ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ମୌସୁମୀ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଗୋଟେ ଆଣିଛି ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଭିଡ଼ିଓଟି ସ୍କିପ୍ କରନ୍ତୁନି, ଦୟାକରି ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ ଆମେମାନେ ପାନିଆ ସଫା କଲେ ସତ କହିବେ କେତେ କଷ୍ଟ କରିବାକୁ ପଡ଼େ କହିଲେ। ତାକୁ ବ୍ରସ୍ ମାରି ଘଷି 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 ସେ ଜମା ମଇଳା ଛାଡ଼ୁନଥିବ। ତାକୁ ଏମିତି ମୁଁ ଟୁଥପିକ୍ରେ ଏମିତି ଏମିତି ଟେକି ଟେକିକି ବି ବାହାର କରେ ସେ ମଇଳାକୁ। ଆପଣମାନଙ୍କୁ ସେମିତି ଲାଗେ କି ନାହିଁ ନିହାତି କହିବେ। ମୁଁ ତ ପାନିଆ ସଫା କଲାବେଳେ ପୁରା ହାରାସ ହେଇଯାଏ। ମୁଁ କହେ ଛାଡ଼, ସେ ପାନିଆ ସଫା କରିବା ଅପେକ୍ଷା ଆଉ ଗୋଟେ ନେଇ ଆସିବା ବରଂ। ମାନେ ତା ଦେହରୁ ମଇଳାକୁ ଟିକ୍ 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 କରି ବାହାର କର, ତାକୁ ବ୍ରସ୍ରେ ପେଷ୍ଟ ମାରିକି ଘଷ, କେତେ ଝିଞ୍ଝଟ ହୁଏ। ସତ କହିବେ, ଆପଣମାନଙ୍କୁ ସେମିତି ହୁଏ କି ନାହିଁ? ଆଜି ମୁଁ ଆପଣମାନଙ୍କ ପାଇଁ ସେମିତି କିଛି ୟୁଜଫୁଲ୍ ଟିପ୍ସ ଆଣିକି ଆସିଛି, ଯାହାକି ଆପଣଙ୍କୁ ବ୍ରସ୍ ହିଁ ମାରିବାକୁ ପଡ଼ିବନି, ନା ଆପଣଙ୍କୁ ଟୁଥପିକ୍ରେ ଟେକି ଟେକିକି ମଇଳା କାଢ଼ିବାକୁ ପଡ଼ିବନି, ନା ଆପଣମାନଙ୍କୁ ପେଷ୍ଟ କି ସାମ୍ପୁ ଲଗେଇକି ଏମିତି ଏମିତି ଘଷିବାକୁ ପଡ଼ିବନି ପାନିଆ। ତ ଆପଣମାନେ ଆମ ରୋଷେଇ ଘରେ ମାତ୍ର ତିନିଟା ଜିନିଷ ଅଛି ଯେଉଁଟାକୁ ୟୁଜ୍ କରିବେ, ହାତ ବି କିଛି ଅପରିଷ୍କାର ହେବାର ନାହିଁ। ବାସ୍ ତାକୁ ବୁଡ଼େଇବେ ଆଉ ଆପଣଙ୍କ ପାନିଆ ପୁରା ମାର୍କେଟ ଭଳିଆ ଚିକ୍ ଚିକ୍ ହେବ। ଦେଖିବାକୁ ଚାହୁଁଛନ୍ତି? ତାହେଲେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତାପରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା। ତ ଦୟାକରି ଆପଣମାନଙ୍କୁ ଆଉ ଥରେ କହୁଛି, ପ୍ଲିଜ୍ ପ୍ଲିଜ୍ କେହି ବି ସ୍କିପ୍ କରନ୍ତୁନି, ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ ମୁଁ ଆଜି କେମିତି ପାନିଆ ସଫା କରିଛି। ଏଠି ଆପଣମାନେ ଦେଖିପାରୁଥିବେ ପାନିଆ ଗୁଡ଼ିକ ମୋର କେତେ ଅପରିଷ୍କାର ହେଇଯାଇଛି। ତ ଆକୁ ଆମେ ଏବେ ବିନା ବ୍ରସ୍ ଲଗେଇକିରି କେମିତି ଚାଲନ୍ତୁ ସଫା କରିବା, ତା ବି ଘରୋଇ ପଦ୍ଧତିରେ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ ମୋ ସବୁ ପାନିଆ ଗୁଡ଼ା କେତେ ଅପରିଷ୍କାର ହେଇଯାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ଏମିତି ଗୋଟେ ବକେଟ୍ ନେଇଯାଇଛି। ଆପଣମାନେ ଚାହିଁଲେ ଯେକୌଣସି ଆପଣମାନେ ଗୋଟେ ମାନେ ବଡ଼ ଜାଗା ନେବେ, ଯେମିତିକି ପାନିଆ ଗୁଡ଼ା ବୁଡ଼ି ପାରୁଥିବ। ତାପରେ ବକେଟ୍ ଭିତରେ ମୁଁ ଏବେ ଦେଇଦେଉଛି ଉଷୁମ ପାଣି। ତାପରେ ଦେଖନ୍ତୁ, ମୁଁ ଏଠି ସବୁତକ ପାନିଆ ଗୁଡ଼ିକ ଏମିତି ଦେଇଦେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଉଷୁମ ପାଣି ଦେଇଦେଇଥିଲି। ତାପରେ ସବୁତକ ପାନିଆ ଭିଜେଇ ଦେଇଛି। ତାପରେ ମୁଁ ଏଠି ଗୋଟେ ସ୍ପୁନ୍ ଦେଇଦେଇଛି ଖାଇବା ସୋଢ଼ା ବା ବେକିଂ ପାଉଡ଼ର ଦେଇଦେଇଛି। ବେକିଂ ପାଉଡ଼ର ଦେଇ ସାରିଲା ପରେ ତ ମୁଁ ଏଠି ଗୋଟେ ଲେମ୍ବୁ ଦେଇଦେଇଛି। ତ ମୁଁ ଏମିତି ଲେମ୍ବୁକୁ ଚିପୁଡ଼ିକି ଦେଇଦେଇଛି। ତାପରେ ଆପଣମାନେ ଯେକୌଣସି ଲିକ୍ୱିଡ଼ ଟିକେ ଏମିତି ଦେଇଦେବେ। ତାପରେ ଆକୁ ଏମିତି ଭଲ ଭାବରେ ଗୋଳେଇ ନେବେ ଓ ତାକୁ ଏମିତି ରାତି ସାରା ଛାଡ଼ିଦେବେ। ଆପଣମାନେ ଚାହିଁଲେ ଦିନରେ ବି କରିପାରିବେ। ଯେହେତୁ ପାନିଆର ଆମର କିଛି ୟୁଜ୍ ନାହିଁ ରାତିରେ, ତେଣୁ ମୁଁ ତାକୁ ଏମିତି ରାତି ସାରା ତାକୁ ରଖିଦେଉଛି। ଦେଖନ୍ତୁ, ପାନିଆ ଆମର କେତେ ଅପରିଷ୍କାର ହେଇଯାଇଛି। ତେଣୁ ମୁଁ ତାକୁ ଏବେ ରାତି ସାରା ଏମିତି ଭିଜେଇକି ଛାଡ଼ି ଦେଉଛି, କାରଣ ରାତିରେ ତ ଆମମାନଙ୍କର ପାନିଆର ବେଶୀ କିଛି ୟୁଜ୍ ନଥାଏ। ତ କାଲି ମୁଁ ଆପଣମାନଙ୍କୁ ଦେଖେଇବି ଫାଇନାଲି କେମିତି ହେଉଛି। ଆପଣମାନେ ଚାହିଁଲେ ଆକୁ ଦିନରେ ବି 2-3 ଘଣ୍ଟା ଏମିତି ରଖିପାରିବେ, କିନ୍ତୁ ମୁଁ ତାକୁ ଆଜି ରାତି ସାରା ଓଭରନାଇଟ୍ ଏମିତି ଛାଡ଼ି ଦେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ସକାଳ ହେଇଗଲାଣି। ଚାଲନ୍ତୁ ଦେଖିବା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ପାନିଆ ଗୁଡ଼ିକ ବିନା ବ୍ରସ୍ ଲାଗିକିରି ବି କେତେ ପରିଷ୍କାର ହେଇଯାଇଛି। ତ ଏବେ ଚାଲନ୍ତୁ ଏଗୁଡ଼ିକ ଧୋଇ ନେବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଚାଲନ୍ତୁ ଆକୁ ଧୋଇ ନେବା ଫାଷ୍ଟ। ଦେଖିପାରୁଥିବେ ଆପଣମାନେ କେତେ କ୍ଲିନ୍ ହେଇଯାଇଛି ପାନିଆ ଗୁଡ଼ିକ। ଦେଖନ୍ତୁ, ବିନା ବ୍ରସ୍ ଲଗେଇକି ବି କେତେ ପରିଷ୍କାର। ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖେଇବି, ବାକି ଧୋଇ ସାରେ। ଆପଣମାନେ ଏଇଠି ଦେଖିପାରୁଥିବେ ପାଣି କଲର୍ କେତେ ଅପରିଷ୍କାର ହେଇଯାଇଛି। ତ ଦେଖିଲେ ତ ବିନା ବ୍ରସ୍ ଲଗେଇକିରି କେମିତି ଆମେ ପାନିଆ ଗୁଡ଼ିକ ସଫା କଲେ। ଆପଣମାନଙ୍କୁ ତ କାଲି ବି ଦେଖେଇଥିଲି ପାନିଆ, ଆଉ ଆଜି ବି ଦେଖନ୍ତୁ ଏଠି ଗୋଟି ଗୋଟି କରି ସବୁ ଗୁଡ଼ିକ ଦେଖାଉଛି। ଦେଖନ୍ତୁ କେତେ ପରିଷ୍କାର ହେଇଯାଇଛି। ଦେଖନ୍ତୁ। ତ ଦେଖିଲେ ତ ବିନା ବ୍ରସ୍ ଲାଗିଲା, କିନ୍ତୁ ପାନିଆ ଗୁଡ଼ିକ ଆମର କେତେ ପରିଷ୍କାର ହେଇଯାଇଛି। ଦେଖନ୍ତୁ, ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ନା କେମିତି ହାତ ବି ଲାଗିଲାନି, ପାନିଆରେ ବ୍ରସ୍ ମାରିବାକୁ ପଡ଼ିଲାନି କି କୌଣସି ପ୍ରକାର କଷ୍ଟ କରିବାକୁ ପଡ଼ିଲାନି। ବାକି ଆମ ପାନିଆ ପୁରା ନୂଆ ପରି ଚିକ୍ ଚିକ୍ ହେଇଗଲା। ତ ଦେଖେଇବି ଆପଣମାନଙ୍କୁ ମୋ ପାନିଆ ଗୁଡ଼ିକ। ଦେଖନ୍ତୁ ସବୁ ଗୁଡ଼ିକ। ମୋର ଏତକ ପାନିଆ ଥିଲା ଆଉ ସବୁ ଅପରିଷ୍କାର ହେଇକି ପଡ଼ିଥିଲା। ମୁଁ ଆଜି ଗୋଟେ ଥରରେ ସବୁ ସଫା କରିଛି। ଦେଖନ୍ତୁ, ଆପଣମାନଙ୍କୁ ପୁରା ପାଖରୁ ଦେଖାଉଛି। ଆଉ ଗୋଟେ ବି ଦେଖାଉଛି, ଏଇଟା ଦେଖନ୍ତୁ। ତା ସହିତ ସବୁ ପାନିଆ ଗୁଡ଼ିକ ଦେଖନ୍ତୁ ଏଇଠି। ତ ଦେଖୁଛନ୍ତି ନା କେତେ ବଢ଼ିଆ ହେଇଗଲା ମୋର ସବୁ ପାନିଆ, ପୁଣି ମାର୍କେଟ ପରି ନୂଆ ହେଇଗଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯେଉଁ ନୂଆ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ। ଆଉ ଯଦି ଏଇ ଟ୍ରିକ୍ଟା ଆପଣମାନଙ୍କୁ ଭଲ ଲାଗିଛି, ତ ନିହାତି ଆପଣମାନଙ୍କର ଫ୍ୟାମିଲି ମେମ୍ବର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଆଉ ହଁ, ଆପଣମାନେ ଆପଣମାନଙ୍କର ଭ୍ୟାଲୁଏବଲ୍ କମେଣ୍ଟ ମୋତେ ନିହାତି କମେଣ୍ଟ ବକ୍ସରେ ଦେବେ, ଯେଉଁଟାକି ମୋତେ ବହୁତ ଖୁସି ଲାଗିବ, ମୋତେ ବହୁତ ପ୍ରେରଣା ଦେବ କି ଆଗକୁ ମୁଁ ଆଉ କିଛି ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସେ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣମାନେ ଫୁଲ୍ ୱାଚ୍ କରିଥିବାରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ତ ଆଜି ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରି ନେଉଛି। ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେଥି ପର୍ଯ୍ୟନ୍ତ ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।